ଓଡ଼ିଶା ସରକାରଙ୍କ ରାଜ୍ୟ ଯୁବ କଲ୍ୟାଣ ପରିଷଦ କ୍ରିଡ଼ା ଓ ଯୁବ ସେବା ବିଭାଗ ଦ୍ୱାରା ସିହିନି ଗ୍ରାମପଞ୍ଚାୟତରେ କ୍ରିଡ଼ା ସାମଗ୍ରୀ ବଣ୍ଟନ କରାଯାଇଛି। ଟିଟିଲାଗଡ଼ ପାଖ ସିହିନି ଗ୍ରାମପଞ୍ଚାୟତର ଭାରତ ନିର୍ମାଣ ରାଜୀବ ଗାନ୍ଧି ସେବା କେନ୍ଦ୍ରଠାରେ ବିଜୁ ଯୁବ ବାହିନୀ ସଭାପତି ଶ୍ରୀ ସୁମନ୍ତ ସାହୁଙ୍କ ସଭାପତିତ୍ୱରେ ଓଡ଼ିଶା ସରକାରଙ୍କ ରାଜ୍ୟ ଯୁବ କଲ୍ୟାଣ ପରିଷଦ କ୍ରିଡ଼ା ଓ ଯୁବ ସେବା ବିଭାଗ ତରଫରୁ ଯୁବ ଖେଳାଳିମାନଙ୍କୁ କ୍ରିଡ଼ା ସାମଗ୍ରୀ ବଣ୍ଟନ କରାଯାଇଛି। ଏହି ଅବସରରେ ପଞ୍ଚାୟତ ସମିତି ଅଧ୍ୟକ୍ଷା ରମାକାନ୍ତି ପୁଟେଲ, ସରପଞ୍ଚ ଶ୍ରୀ ଵିରବର ସାହୁ, ବିଜେଡି ନେତା ହେମନ୍ତ ସାହୁ, ସରପଞ୍ଚ ସଂଘ ରାଜ୍ୟ କାର୍ଯ୍ୟକାରିଣୀ ସଭାପତି ଶ୍ରୀ ହରିନାରାୟଣ ମିଶ୍ର, ବିଜୁ ଯୁବ ବାହିନୀ ସଭାପତି ସୁମନ୍ତ ସାହୁ, ଯୁବ ବାହିନୀ ସମ୍ପାଦିକା ବବିତା ତାଣ୍ଡି, ଗଜିନ ଛତର, ବ୍ଲକ କୋର୍ଡିନେଟର ଗଜିନ୍ଦ୍ର ଛତର ମଞ୍ଚାସୀନ ଥିଲେ। ସଭା ଆରମ୍ଭରେ ସ୍ୱର୍ଗତ ବିଜୁ ପଟ୍ଟନାୟକଙ୍କ ଫଟୋଚିତ୍ରରେ ମାଲ୍ୟାର୍ପଣ କରି ଦ୍ୱୀପ ପ୍ରଜ୍ବଳନ କଲାପରେ କାର୍ଯ୍ୟକ୍ରମର ଶୁଭାରମ୍ଭ କରାଯାଇଥିଲା। ତାପରେ ସମସ୍ତ ଅତିଥିମାନଙ୍କ ଗହଣରେ ସିହିନି ପଞ୍ଚାୟତର ବିଭିନ୍ନ ଗ୍ରାମରୁ ଆସିଥିବା ପୁଅ ଝିଅ ଖେଳାଳି ତଥା ଟିମ୍ମାନଙ୍କୁ କ୍ରୀଡ଼ା ସାମଗ୍ରୀ ବଣ୍ଟନ କରାଯାଇଥିଲା। ଟିଟିଲାଗଡ଼ରୁ ସଞ୍ଜୟ କୁମାର ନାୟକଙ୍କ ରିପୋର୍ଟ, ଓଡ଼ିଶା ଟାଇମ୍ସ।